Definitely people are looking for an alternative. Alternative ଖୋଜୁଛନ୍ତି, କାହିଁକି ନା ଗୋଟେ ଅନ୍ୟ ପାର୍ଟିଜ୍ର ଟିକେ ସାଚୁରେସନ୍ ଆସିଗଲାଣି। So definitely alternative, and that has to be focused. ଆଉ ଲୋକମାନେ ଜାଣିବା ଦରକାର ଯେ କେଉଁଟା ଅଲ୍ଟରନେଟିଭ୍। ଏଇ ଭିତରେ ଧରନ୍ତୁ ମୁଁ ବିଜେଡ଼ିରେ ଥିଲି 4-5 ବର୍ଷ। ଅଫକୋର୍ସ I did, ମୁଁ କ୍ରିଟିସାଇଜ୍ କରିବିନି, କାହିଁକିନା ମୁଁ ଚାନ୍ସ ପାଇଲିନି କାମ କରିବାକୁ। କିନ୍ତୁ there are so many flaws in lot of programs, so ସେଇଟା ଏତେ କନସିୟସ୍ ନୁହନ୍ତି ଲୋକମାନେ ଆଜ୍ଞା।
ବିଜେଡି ଛାଡ଼ିବାର କାରଣ?
କାରଣ ହେଉଛି ମୁଁ କାମ ପାଇଲିନି ଆଜ୍ଞା। I joined in November 19. ତାପରେ ତ ହେଲା ଆମର ଯେଉଁ corona, and after that panchayat elections, after one after the other ଚାଲିଲା, by election and all that. So 4 ବର୍ଷ ଏମିତି ଚାଲିଗଲା ଆଜ୍ଞା।
କଂଗ୍ରେସରେ ଯୋଗ ନିର୍ବାଚନ ଲଢ଼ିବେ?
ଆଜ୍ଞା?
ନିର୍ବାଚନ ଲଢ଼ିବା ପାଇଁ କିଛି?
ନିର୍ବାଚନ ଲଢ଼ିବାର ଏବେ କିଛି ପ୍ଲାନ୍ ନାହିଁ। ଆଗ କାମ କରିବା। କାମ କଲା ଯେମିତି ଆମର ଅଲ୍ଟରନେଟିଭ୍ ମାନଙ୍କର ବିଜେଡ଼ିରେ କେଉଁଟା ନାହିଁ, ଆପଣ ଗୋଟେ ଅଲ୍ଟରନେଟିଭ୍ ଦେବେ ନା ନାହିଁ? ଯେମିତି ଆପ୍ କହୁଛି ମୁଁ ଇଲେକ୍ଟ୍ରିସିଟି ଫ୍ରି କରିଦେବି। So there lot of things ଯେଉଁଟାକି ଆପଣ ଅଫର୍ କରିପାରିବେ ଲୋକଙ୍କୁ। ଆଉ ଲୋକ ବି ମାନଙ୍କର କେତେ ଲୋକ ଅଛନ୍ତି, ସେମାନେ ନିଜେ ନିଜେ ସେଇଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଆଉଟ୍ ଅଫ୍ ଫିୟର୍ ଅଲସୋ। ଆପଣ ଦେଖୁଥିବେ, ନେଟ୍ରେ ବି ଆସୁଛି, ଲେଡ଼ିଜ୍ କହୁଛନ୍ତି ଆମେ କ'ଣ ଖାଲି ଭାତ ଖାଇକି ରହିବୁ, କହୁଛନ୍ତି ନା ନାହିଁ? ବଟ୍ ବହୁତ ଲୋକ କହିପାରୁନାହାନ୍ତି ନା। ସୋ ଏମିତି ଅଛି ଅଲ୍ଟରନେଟିଭ୍।
ଗୋଟେ 23 ବର୍ଷର ସରକାର ଅଛି ବିଜେଡି ସରକାର।
ଆଜ୍ଞା।
ତ କ'ଣ ତାଙ୍କର ଏମିତି ଲାକୁନା ରହିଛି ଯୋଉଟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି?
ଅଛି ଆଜ୍ଞା ଲାକୁନା।
କ'ଣ ରହିଛି?
ରହିଛି ଗୋଟେ ଛୋଟ, ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି, ରୁହନ୍ତୁ। ମୁଁ ମାନେ ପାର୍ଟି ବିରୁଦ୍ଧରେ ନୁହେଁ କି ଏତେ ବଡ଼ ପାର୍ଟି ସେଟା ଫର୍ମ ହେଇଛି, naturally I am one person and that is a system. ତେଣୁ ତାକୁ କ୍ରିଟିସାଇଜ୍ କରିବାକୁ ହେଲେ it will take me 6 years, ବୁଝିପାରିଲେ? କିନ୍ତୁ ଗୋଟେ ଛୋଟ ଉଦାହରଣ ଆପଣ ଦେଉଛି, because ମୁଁ ଭୁବନେଶ୍ୱରରେ ବସ୍ତିଜରେ କାମ କରୁଛି। ଏବେ ଗୋଟେ କେମୋ ପେସେଣ୍ଟ, ମୋ ନିଜର ବି ଗୋଟେ NGO ଅଛି, ମୁଁ ହେଲ୍ଥ ନିଡି ଲୋକଙ୍କୁ ହେଲ୍ପ କରେ। କେମୋ ପେସେଣ୍ଟ ପାଇଁ ଆପଣଙ୍କର BSKY ଅଣ୍ଡରରେ ଅଛି ଅପରେସନ୍ ପାଇଁ, ଠିକ୍ ଅଛି, କିନ୍ତୁ ମେଡ଼ିସିନ ପାଇଁ ନାହିଁ। ସେ ମେଡ଼ିସିନ 10,000 ଲାଗିବ, ସେଟା କିଏ ଦେବ? ଆପଣ ଏଇଟା ମୁଁ ଯଦି ଭୁଲ କହୁଛି, ଆପଣ ଚେକ୍ କରି ଦେଖନ୍ତୁ। ମେଡ଼ିସିନର ପ୍ରୋଭିଜନ୍ ନାହିଁ। ତ ଆଉ ତାପରେ ଧରନ୍ତୁ BSKY under ବି ଲୋକ ଯାଉଛନ୍ତି ହସ୍ପିଟାଲ୍ସକୁ, ତାଙ୍କୁ କୁକୁର ବିଲେଇ ଭଳିଆ ଟ୍ରିଟମେଣ୍ଟ ହେଉଛି, ରାତି 3ରୁ ଯାଇକି ଲାଇନ୍ ଲଗେଇବେ। ବହୁତ ଜିନିଷ ଅଛି ଆଜ୍ଞା, କହିହେବ, କିନ୍ତୁ ଏଇଟା ରାଇଟ୍ ଟାଇମ୍ ନୁହେଁ।
ସେଟା ଆପଣ ବିଜେଡ଼ିରେ ଆପଣଙ୍କୁ ସୁଯୋଗ ଦିଆଗଲାନି କହୁଛନ୍ତି କାମ କରିବାକୁ, ଏଇଟା କେମିତି ହେଇପାରିବ?
ଆପଣ ସିନା ସେ ଥିଲାବେଳେ ପଚାରିଥାନ୍ତେ, ଆପଣ ଥିଲାବେଳେ ପଚାରିଥାନ୍ତେ ଯେ ମୁଁ କାହିଁ 2 ଟର୍ମ MLA କି MP ନହେଲି। ଏବେ କେମିତି? ସେତେବେଳେ କୁହାହେଇଥିଲା ଯେ କାହାର ପିଲାମାନେ କିଛି କରିପାରିବେନି। ଏବେ ତ ସବୁ MLA MPଙ୍କ ପିଲାମାନେ ଅଲମୋଷ୍ଟ 20 ଜଣ, they have got the seats. ତେଣୁ କଥା ହେଲା ସେଇଟା ଅନ୍ୟ ଟାଇମ୍ ଥିଲା, that is a different time.
BJD mission ଶକ୍ତି ଜରିଆରେ ମହିଳାଙ୍କୁ ସଶକ୍ତିକରଣ କରିସାରିଛି ଏବଂ 2024ରେ
କରିଦେଇଛି, ସଶକ୍ତିକରଣ କରିଦେଇଛି।
ସେମାନେ ଦାବି କରୁଛନ୍ତି।
କରିଛି ସଶକ୍ତିକରଣ।
2024 ପାଇଁ।
ମୁଁ ଗୋଟେ ବସ୍ତି ପାଖେ ରହୁଛି, ସେ ବସ୍ତିରେ 26ଟା ଅଛନ୍ତି SHG। ସଶକ୍ତିକରଣ ମାନେ କ'ଣ? ଯେତେବେଳେ ଡ୍ୱାକ୍ରା ମାନେ ଏଇ ଯେଉଁ SHGର ମୁଁ ସାର୍ କହିଲେ, SHG ଯେତେବେଳେ ଷ୍ଟାର୍ଟ ହେଲା ୟୁନିସେଫ୍ରେ, ତାକୁ କହୁଥିଲେ ଡ୍ୱାକ୍ରା, Development of Women and Children in Rural Areas. ସେ ତା ଉପରେ SHG ତିଆରି ହେଲା। ତ SHGର ମେନ୍ କାମ ଆପଣ କହୁନାହାନ୍ତି ମୋତେ, କ'ଣ କରୁଛନ୍ତି ସେମାନେ? Are they producing something? Are they trading? Are they selling? କେବଳ ଟଙ୍କା ନେଇକି ସୁଧ ଲଗାଉଛନ୍ତି, and it is a electoral thing. So that is ସେଇଟା ସଶକ୍ତିକରଣ କ'ଣ? ଲୋକ କହୁଛନ୍ତି, ଶୁଣନ୍ତୁ, ଲୋକ ଏଇଲେ କହୁଛନ୍ତି, ମୁଁ ଯେଉଁଠି ମୁଭ୍ କରେ, ଦ୍ୟାଟ୍ ଆମକୁ ଗୋଟେ, ଆମେ ତ ଘର ଭିତରେ କାମ କରିପାରିବୁନି, ଆମକୁ ଗୋଟେ ସେଡ୍ ଦରକାର। ଗୋଟେ ସେଡ୍ ପାଇଁ ପ୍ରୋଭିଜନ୍ ଅଛି, ଶୁଣନ୍ତୁ, ଗୋଟେ ସେଡ୍ ପାଇଁ ପ୍ରୋଭିଜନ୍ ଅଛି, ସେଇଟା ଆଗ ଦରକାର ନା ଆଗ ସାଇକେଲ ଦରକାର? ତେଣୁ ସେଇଟା ଲୋକଙ୍କୁ ପଚାରିକି ଯେଉଁ ଜିନିଷ ତାଙ୍କର ଆଗ ଦରକାର ସେଇଟା କରେ। ସଶକ୍ତିକରଣ ଯେବେ ହେବ, when they earning, ସେମାନେ ଯେତେବେଳେ ଅର୍ନ କରିପାରିବେ।
ଯେ ବିଜୟ ବାବୁ ଯେତେବେଳେ ଆମ ଦଳରେ ଜଏନ୍ କଲା ପରେ ସାରା ଓଡ଼ିଶାରେ ଗୋଟେ ବିଜୟର ଉତ୍ସାହର ମାହୋଲ ଖୋଲିଯାଇଛି। ଲୋକମାନେ ଆକୃଷ୍ଟ ହେଇକରି ପୁଣି କଂଗ୍ରେସ ଦଳର ଯେଉଁ ଚିନ୍ତାଧାରା ଏବଂ ରାହୁଲ ଗାନ୍ଧୀଙ୍କର ବିଶେଷ ଭାବରେ ଯେଉଁ ଭାରତ ଯୋଡ଼ୋ ଯେଉଁ କାର୍ଯ୍ୟକ୍ରମ, ସେଥିରେ ବହୁତ ଅନୁପ୍ରାଣିତ ହେଇକି ସମସ୍ତେ ପୁଣି କଂଗ୍ରେସ ଦଳକୁ ଜଏନ୍ କରିବା ପାଇଁ ଆସୁଛନ୍ତି। ଏବଂ ବିଶେଷ ଭାବରେ ବିଜେଡ଼ି ଓ ବିଜେପି ଦୁଇ ଜଣ ଯାକ 9 ବର୍ଷ ପର୍ଯ୍ୟନ୍ତ ଶାସନ କଲେ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ଡେଭଲପମେଣ୍ଟ ହେଲା ନାହିଁ। ଏ ଯେଉଁ ଜାଗିର ବୋଲି ଭାବୁଛନ୍ତି 22 ବର୍ଷ ରାଜତ୍ୱ ନବୀନ ପଟ୍ଟନାୟକ ସରକାରର, ଏ ସବୁ କ୍ଷେତ୍ରରେ ଫେଲ୍ ହେଇସାରିଲେଣି। ଡିକ୍ଟେଟରସିପ୍ ବର୍ତ୍ତମାନ ପରି ଚାଲିଛି, ମାନେ ଏମର୍ଜେନ୍ସି ୱିଦାଉଟ୍ ଡିକ୍ଲେୟାର, ସେଇ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା ଅଛି। ତ ଏ ଅବସ୍ଥାରେ ଯେଉଁ ଜାଗାରେ ଗଣତନ୍ତ୍ର ନାହିଁ, ଯେଉଁ ଜାଗାରେ ଲୋକଙ୍କର ସମାଧାନ କରିବା ପାଇଁ କୌଣସି ଜାଗାରେ କୌଣସି ଲୋକ ନାହିଁ, ବ୍ୟବସ୍ଥା ନାହିଁ, ସେଥିପାଇଁ ଲୋକେ ଅତିଷ୍ଠ ହେଇଗଲେଣି। ଏପଟେ ଦରଦାମ ବୃଦ୍ଧି ଚାଲିଛି, ହା ହା ହେଇକରି ସବୁ ବଢ଼ୁଛି, ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଲୋକେ ଅତିଷ୍ଠ ହେଇଗଲେଣି।
ଏପଟେ ଯୁବକମାନଙ୍କ ପାଇଁ କୌଣସି ଚାକିରି ନାହିଁ। କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା? କହୁଥିଲେ 35% ଜଳସେଚନ କରିବୁ ସବୁ ବ୍ଲକରେ, କୁଆଡ଼େ ଗଲା? ଫେର ବିଜେପି ଗଲା 2 କୋଟି ଲୋକକୁ ଚାକିରି ଦେବୁ, କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ। ଖାଲି ମିଥ୍ୟା ସ୍ୱପ୍ନ ଦେଖିକି ରଖିଲେ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିଜେଡ଼ି ବିଜେପି। ଏବଂ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଗୋଟେ ମାତ୍ର ଦଳ, ସେ ହେଉଛି କଂଗ୍ରେସ ଦଳ। ଏବଂ ସେଥିପାଇଁ କଂଗ୍ରେସ ଦଳର ଯେଉଁ ଆଇଡ଼ିଓଲୋଜି ଏବଂ କଂଗ୍ରେସ ଦଳ ଯେଉଁ ଦେଖୁଛନ୍ତି ଲୋକ ଯେ 22 ବର୍ଷ ପରେ ଯେମିତି ୱେଷ୍ଟବେଙ୍ଗଲରେ 27 ବର୍ଷର କମ୍ୟୁନିଷ୍ଟ ସରକାର ଭାଙ୍ଗିଗଲା, ରହିପାରିଲା ନାହିଁ। ଏମାନେ ଯେଉଁ ଭାବୁଛନ୍ତି ଏଇଟା ଆମର ଜାଗିର ବୋଲିକରି, ଏଇଟା କେବେ ବି ପସିବୁଲ୍ ନୁହଁ। ନିଶ୍ଚିତ ଭାବରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁ, କଂଗ୍ରେସ ନେତୃବୃନ୍ଦଙ୍କୁ ସାଙ୍ଗରେ ନେଇ ଯେଉଁ ଆମେ ଲଢ଼େଇ କରିବାକୁ ଯାଉଛୁ 2024 ନିର୍ବାଚନ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ ଆଶୀର୍ବାଦ କରିବେ ଏବଂ ଆମେ ଓଡ଼ିଶାରେ ଗୋଟେ କଂଗ୍ରେସ ସରକାର କରି ଜନସାଧାରଣଙ୍କ ସେବା କରିବା ଆମର ଗୋଟେ କଂଗ୍ରେସ ଦଳ ସୌଭାଗ୍ୟ ହେବ ବୋଲିକରି ମୋର ବିଶ୍ୱାସ।